ନମସ୍କାର, ମୁଁ ପ୍ରତିମା, ଆପଣମାନେ ଦେଖୁଛନ୍ତି ପ୍ରତିମାସ୍ କିଚେନ୍। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଲାଉ ତରକାରୀ। ଲାଉ ତରକାରୀ ମାନେ ଏହାକୁ ବନେଇବା ବହୁତ ସହଜ ହେଇଥାଏ ଆଉ ସମସ୍ତେ ଏହାକୁ ଘରେ ନିଶ୍ଚିତ ପ୍ରସ୍ତୁତ କରିଥିବେ। କିନ୍ତୁ ଆଜି ମୁଁ ନୂଆ ପ୍ରକାରରେ ଲାଉ ତରକାରୀ ବନେଇଛି, ମୁଁ ଆପଣଙ୍କୁ ବତେଇବି। ଆସନ୍ତୁ, ପ୍ରଥମେ ମୁଁ ଏଠି 600 ଗ୍ରାମର ଲାଉ ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଛି। ତାକୁ ମୁଁ ଭଲ ଭାବରେ କାଟି ଧୋଇକି ମୁଁ ରଖିଛି। ଦେଖନ୍ତୁ, ମୁଁ ଆଜି ପ୍ରେସର୍ କୁକର୍ରେ ଏହାକୁ ବନେଇବି। ଦେଖନ୍ତୁ, ପ୍ରେସର୍ କୁକର୍ରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଛି ଆଉ ଏଠି 1 ଟେବୁଲ୍ ସ୍ପୁନ୍ ମୁଁ ଘିଅ ଦେଇଛି। ଆପଣ ଏଠି ମୁଁ ଗୁଆ ଘିଅ ଦେଇଛି, ଆପଣ ଘିଅ ଦିଅନ୍ତୁ, ନିଶ୍ଚିତ ଦେଖିବେ ତା'ର ଟେଷ୍ଟ କେତେ ଫରକ ଆସିବ। ଦେଖନ୍ତୁ, ଏଠି ମୁଁ କିଛି ଧନିଆକୁ ହାଲକା ଖାଲି ଦରଦରା କରିକି ଛେଞ୍ଚିକି ନେଇଛି ଆଉ କିଛି ପାନମଧୁରୀ ଦେଲି। ଆଉ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଦେଲି ଆଉ 7ରୁ 8ଟି ଲବଙ୍ଗ ତାକୁ ଦେଲି, ଗୋଟେ ତେଜପତ୍ର ତାକୁ ପକାଇଲି। ଆଉ ଏଠି ମୁଁ ହିଙ୍ଗୁ ଦେଲେ କ'ଣ କି ତା'ର ସ୍ମେଲଟା, ଫ୍ଲେଭରଟା ବହୁତ ଭଲ ହେଇଥାଏ। ଆଉ ନିଶ୍ଚିତ ଆପଣମାନେ ବି ଦିଅନ୍ତୁ, ଦେଖିବେ ତା'ର ଟେଷ୍ଟର ଫରକ। ଆଉ ଦେଖନ୍ତୁ, ମୁଁ ଏଠି କିଛି ଅଦାକୁ ଛେଞ୍ଚିକି ସେଥିରେ ପକାଇଲି। ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠି ଗୋଟେ ଟମାଟୋକୁ ପେଷ୍ଟ କରିଦେଇଥିଲି, ସେଇ ଟମାଟୋକୁ ଦେଇକି ଦେଲି। ଆଉ ଟମାଟୋ ଦେଲେ ମାନେ ଆମେ ଏଥିରେ ଲୁଣ ନିଶ୍ଚିତ ଦେବା। ଦେଖନ୍ତୁ, ମୁଁ ଏଠି କିଛି ଲଙ୍କା ମାନେ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଆପଣ ଟେଷ୍ଟ ଅନୁଯାୟୀ ଆପଣ ଦେବେ। ଏଇଟା ମୁଁ ଟିକେ ଲଙ୍କା ଅଛି, ସେଥିପାଇଁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି, କାହିଁକିନା ଆମେ ଏଥିରେ କଞ୍ଚା ଲଙ୍କା ବି ଦେବା। ଦେଖନ୍ତୁ, ଏଠି କିଛି ହଳଦୀ ଗୁଣ୍ଡ ଦେଲି ଆଉ କିଛି ଧନିଆ ଗୁଣ୍ଡ ଦେବି 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଏଇସବୁକୁ ଭଲ ଭାବରେ ଆମେ ତାକୁ ମିକ୍ସ କରିବା। ଦେଖନ୍ତୁ, ମସଲାଟି ଯେମିତି ଆମର ଠିକ୍ ଭାବରେ ହେଲେ ହେବା ଯାଏଁ ଆମେ ତାକୁ ଏମିତି ଚଟୁରେ ଏପଟ ସେପଟ ଟିକେ କରିବା, ଯେମିତି ମସଲାରୁ ଆମର ତେଲ ଟିକେ ବାହାରି ଆସିବ, ସେହିପରି ଆମେ ତାକୁ ଏପଟ ସେପଟ ଭଲ ଭାବରେ ମସଲାଟିକୁ କଷିବା। ଦେଖନ୍ତୁ, ମସଲାଟି କଷିଲେ ଆମର ତରକାରୀଟା ବି ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ହାଲକା ଏଠି ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମସଲା ଟିକେ ହେବା ମାନେ ବନେଇଲି। ଦେଖନ୍ତୁ, ଏବେ କ'ଣ କଲି ନା ସେଥିରେ ମୁଁ 3ଟି କଞ୍ଚା ଲଙ୍କା ଦେଲି। ଆଉ ଏଠି ମୁଁ କିଛି ଆମର ଧନିଆ ପତ୍ର ତାକୁ କିଛି ଦେଲି। ତାକୁ ଭଲ ଭାବରେ ଏମିତି ପକାଇ ଦେଇକି 1 ମିନିଟ୍ ତାକୁ ଆମେ ଏପଟ ସେପଟ କରିବା। ଦେଖନ୍ତୁ, ଚଟୁଟି ମାରିବା। ଚଟୁ ଲଗାଇ ସାରିଲା ପରେ ଏବେ ଆମେ ଏଥିରେ ଲାଉକୁ ଦେବା। ଲାଉକୁ ମୁଁ ଧୋଇକି ରଖିଥିଲି, ଏବେ ଲାଉକୁ ଦେବା। ଲାଉ ଆଉ ଆଳୁକୁ ପକାଇବା। ମୁଁ ଏଠି ଚନା ଡାଲ, ଯେଉଁଟାକି ଆମର ବୁଟ ଡାଲି, ତାକୁ ବି ମୁଁ 2 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି, ତାକୁ ବି ଏଠି ମୁଁ କିଛି ଦେଲି। ହାଫ୍ କପ୍ ମୁଁ ଚଣା ଡାଲି ବି ତାକୁ ସେଥିରେ ପକାଇନି। ଯେ ତାକୁ ଆମେ ଭଲ ଭାବରେ ଏମିତି ଚଟୁରେ ମିକ୍ସ କରିଦେବା। ଆଉ ମିକ୍ସ କରିଦେଇକି ଆମେ ଏଠି 1 କପ୍ ହିଁ ପାଣି ଦେବା, ଅଧିକା ଦେବେନି। ଅଧିକା ପାଣି ଦେଲେ ସେଇଟା ମାନେ ଗ୍ରେଭିଟା ଆମର ଭଲ ଭାବରେ ହେଇନଥାଏ, ପାଣିଆ ହେଇଯାଇଥାଏ। ସେଥିପାଇଁ ଦେଖନ୍ତୁ, ପାଣି ଦେଇସାରିଲା ପରେ ଆମେ ଗ୍ୟାସ୍ରେ ଢଙ୍କଣ ଲଗେଇଦେବା। ଏହିପରି ଆମେ 3ଟା ସିଟି ହେବା ପରେ ତାକୁ ଖୋଲିଦେବା। ଦେଖନ୍ତୁ, 3ଟା ସିଟି ପରେ ମୁଁ ତାକୁ ବାହାର କରିଦେଲି। ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେଲେ ସେଇଟା ଗ୍ରେଭି ହେଇଯିବ। ଦେଖନ୍ତୁ, ମୁଁ ଏଠି କିଛି ଅଦାକୁ ନା ଛୋଟ ଛୋଟ ମାନେ ପତଳା ପତଳା କରିକି କାଟିକି ରଖିଥିଲି, ଅଦା ଦେଲି। ଆଉ ଏଠି ମୁଁ କିଛି କସ୍ତୁରୀ ମେଥି ତାକୁ ଟିକେ ପକାଇଲି, ଆପଣ ବି ନିଶ୍ଚିତ ପକାନ୍ତୁ କସ୍ତୁରୀ ମେଥି। ଆଉ ଏଠି ଆମଚୁର ପାଉଡ଼ର, ଆମଚୁର ପାଉଡ଼ର ମାନେ ଟିକେ ହାଲକା ଖଟାଳିଆ ଲାଗିଲେ ବି ବହୁତ ଭଲ ଲାଗିଥାଏ, ସେଥିପାଇଁ ଆମଚୁର ପାଉଡ଼ର ଆଉ କିଛି ଗରମ ମସଲା ତାକୁ ଦେଇକି ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଉ ଆପଣ ଏଇଠି ଟେଷ୍ଟ ଅନୁଯାୟୀ ଦେଖିବେ ଆପଣଙ୍କର ତରକାରୀରେ ଲୁଣ ଠିକ୍ ହେଇଛି କି ନାହିଁ, ଦେଖିକି ସେଇ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଆମେ ମିକ୍ସ କରିଦେବା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେହେତୁ ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ପ୍ରଥମେ ପାଇପାରିବେ। Thank you for watching.